ବିଶ୍ୱାସ ନିର୍ମାଣ 18 ମାସ, 16-17 ମାସ ଭିତରେ ହେଇଛି ଯେ ଏମାନେ ଯାହା କହନ୍ତି ତାକୁ କରନ୍ତି। ଆମେ ଯେଉଁ ଯେଉଁ କଥା ଆମେ କରି କହିଛୁ, ଟଙ୍କା ଅନୁମୋଦନ କରିଛୁ, ସବୁ ଗୋଟି ଗୋଟି କ୍ରିୟାନ୍ୱୟନ ହେବ। ନୂଆପଡ଼ାର ବିକାଶ ପାଇଁ ଆଜି ତାର ଯେଉଁ ମୌଳିକ ସମସ୍ୟା ସମାଧାନ ପାଇଁ ସବୁ ପଦକ୍ଷେପ ନିଆଯିବ।
ସୁଭଦ୍ରା ଯୋଜନାଠୁ ଆରମ୍ଭ କରିକି ଚାଷୀଙ୍କ ପାଇଁ 800 ଟଙ୍କାର MSP ଉପରେ ସହାୟତା, ଏସବୁ କେତେ ସହାୟକ ହେଇଛି ଆପଣଙ୍କୁ ଲାଗୁଛି?
ଯେଉଁ ବିଷୟ ଆମେ କହିଛୁ ତାକୁ କ୍ରିୟାନ୍ୱୟନ କରୁଛୁ। 800 ଟଙ୍କା ଦେଇନୁ, ଚାଷୀକୁ ଦେଇଛୁ, ତାର ସେ କେମିତି ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ, ତା ଅଣ୍ଟିରେ ପଇସା କେମିତି ପହଞ୍ଚିବ। ଚାଷୀ 3100 ଟଙ୍କା ପାଇଲେ ତା ଆର୍ଥିକ ସ୍ଥିତି ବଦଳିବ, ସେଥିପାଇଁ ଟଙ୍କା ଦିଆହେଇଛି। ସୁଭଦ୍ରା ଭଉଣୀମାନଙ୍କୁ ଟଙ୍କା, ତା ଆତ୍ମବିଶ୍ୱାସ ବଢ଼ିବ, ଆତ୍ମବିଶ୍ୱାସ ବଢ଼ିବ। ସେ ଆଜି 22 ଲକ୍ଷ ଲଖପତି ଦିଦି ହେଲେଣି, ଦେଶର ଏକ ନମ୍ବର ହେଲାଣି, ମହିଳାମାନେ ହେଲେଣି। ତାର କାରଣ ହେଉଛି ଆତ୍ମବିଶ୍ୱାସ ବଢ଼ିଲା ତାଙ୍କ ଭିତରେ। ସେଇଟା ପଇସା ବଡ଼ ଜିନିଷ ନୁହେଁ, ଆତ୍ମବିଶ୍ୱାସ।
ନାରୀ ଶକ୍ତି ବିଜେପିକୁ ଅଧିକ ବଳ ଦଉଛି।
ଦେଢ଼ ବର୍ଷର ବିକାଶ ଯେତିକି ଗୁରୁତ୍ୱପୂର୍ଣ୍ଣ, ଲୋକଙ୍କର ବିଶ୍ୱାସ ବିଶ୍ୱସନୀୟତା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଲୋକଙ୍କ ବିଶ୍ୱାସ ନିର୍ମାଣ 18 ମାସ, 16-17 ମାସ ଭିତରେ ହେଇଛି ଯେ ଏମାନେ ଯାହା କହନ୍ତି ତାକୁ କରନ୍ତି। ଆମେ ସରକାର ଓଥ ନେବାର ଅଧଘଣ୍ଟେ ଘଣ୍ଟେ ପରେ କ୍ୟାବିନେଟ୍ ଡାକି ଆମେ ସବୁ କ୍ରିୟାନ୍ୱୟନ ଆରମ୍ଭ କଲୁ। ତେଣୁ ଲୋକଙ୍କର ବିଶ୍ୱାସ, ତାକୁ ଇମ୍ପ୍ଲିମେଣ୍ଟ ଗ୍ରାଉଣ୍ଡେଡ଼ କରାଗଲା। ଆଜି କୋଟି କୋଟି ଭଉଣୀମାନଙ୍କୁ ଆମେ କହିଲୁ ସୁଭଦ୍ରା ଯୋଜନାରେ ଆତ୍ମବିଶ୍ୱାସ ବଢ଼େଇବୁ, ବଢ଼େଇଲୁ। ଆମେ ଚାଷୀଙ୍କୁ ତାଙ୍କ ଅଣ୍ଟିକି ପଇସା ଦେବୁ, 800 3100 ଟଙ୍କା ଆମେ ଦେଲୁ। ତେଣୁ ଲୋକଙ୍କ ମନ ଭିତରେ ଆତ୍ମବିଶ୍ୱାସ ବଢ଼ିଲା ଏବଂ ଲୋକ ଆତ୍ମନିର୍ଭର ଭାରତ ଖାଲି ସ୍ଲୋଗାନ ଦେଲା ହେବନି, ଆମ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା। ଆମେ ଦାଦନ ଯିବାନି ଖଟିବାକୁ। ପର୍ଯ୍ୟଟନ ଶିଳ୍ପ ବିକାଶ କରିବା, କୃଷିର ବିକାଶ କରିବା, କୃଷିଭିତ୍ତିକ ଶିଳ୍ପ କରିବା, ପ୍ରୋସେସିଂ ୟୁନିଟ୍ କରିବା, କୋଲ୍ଡ ଷ୍ଟୋରେଜ କରିବା, ଭ୍ୟାଲୁ ଏଡିସନରେ ଏଗ୍ରିକଲଚରକୁ ନେବା, ଭ୍ୟାଲୁ ଏଡିସନରେ ଶିଳ୍ପକୁ ନେବା, ପର୍ଯ୍ୟଟନ ଶିଳ୍ପ ବିକାଶ କରିବା, ଲୋକଙ୍କୁ ଆତ୍ମନିର୍ଭର କରିବା। ଏ ଯେଉଁ ବିଶ୍ୱାସ ବିଶ୍ୱସନୀୟତା ଲୋକଙ୍କ ଭିତରେ ତିଆରି ହେବ।
ନିର୍ବାଚନ ପ୍ରଚାର ସମୟରେ ବିରୋଧୀ ଯୋଉ ଅଭିଯୋଗ କରିଥିଲେ ଭୋଟ ଚୋରି କରିବା କଥା, ବିକାଶ ହେଉନି କଥା, ସମାନ ଅଭିଯୋଗ ଆଜି ବି କରୁଛନ୍ତି। କହୁଛନ୍ତି ଏଇଟା ଜନାଦେଶ ନୁହେଁ, ଯନ୍ତ୍ରାଦେଶ, ଯନ୍ତ୍ର ମାଧ୍ୟମରେ ଜିତୁଛନ୍ତି ଆପଣ।
ସେମାନେ କୁହନ୍ତୁ, ସେମାନେ ଉପଯୁକ୍ତ ଫୋରମରେ ତାଙ୍କ ଦାବିକୁ ଉପସ୍ଥାପନ କରନ୍ତୁ। ସେମାନେ ତାର ଯୋଉ ତାକୁ ଯୋଉ ଫୋରମରେ କରିବେ, ସେ ଯାହା ଜଜମେଣ୍ଟ ଦେବେ ତାକୁ ବିଜେପି ମାନିବାକୁ ପ୍ରସ୍ତୁତ ଅଛି।